ଅଗ୍ନିକାଣ୍ଡରେ ସର୍ବସ୍ବ ହରାଇଥିବା ପରିବାରକୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ପକ୍ଷରୁ ସହାୟତା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନାହାଙ୍ଗ ଗ୍ରାମରେ ଆକସ୍ମିକ ଅଗ୍ନିକାଣ୍ଡରେ ବିଜୟ ମହାପାତ୍ର ଓ ରଞ୍ଜନ ମହାପାତ୍ରଙ୍କର 6 ବଖରା ଚାଳଘର ଜଳିଯିବା ସହ ସର୍ବସ୍ବ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏପରିକି ଖାଦ୍ୟ, ବସ୍ତ୍ର, ଟଙ୍କା, ସୁନା ରୁପା ଅଳଙ୍କାର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ 5 ଲକ୍ଷରୁ ଅଧିକ ସମ୍ପତ୍ତି ପୋଡ଼ିଯାଇଛି। ଖବର ପାଇ ମାହାଙ୍ଗାର ସୁଖ ଓ ଦୁଃଖର ସାଥୀ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ତୁରନ୍ତ ସହାୟତା ପ୍ରଦାନ କରିଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନାହାଙ୍ଗ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି, ଜିଲ୍ଲାପରିଷଦ ସଭ୍ୟାଙ୍କ ପ୍ରତିନିଧି ବିବେକାନନ୍ଦ ପାଣି, ପୂର୍ବତନ ସରପଞ୍ଚ କମଳାକାନ୍ତ ଦାଶ, ସମିତି ସଭ୍ୟା ପ୍ରତିନିଧି ଜତୀନଜୟ କୁଅଁର, ପୂର୍ବତନ ସରପଞ୍ଚ ପୂର୍ଣଚନ୍ଦ୍ର ସ୍ୱାଇଁ, ଭାଗବତ ସେଠି, ଶରତ ସେଠି ଏବଂ ସୁଶାନ୍ତ ଦାସ ଅଗ୍ନି ବିପନ୍ନ ପରିବାର ନିକଟରେ ପହଞ୍ଚି ମନ୍ତ୍ରୀଙ୍କ ପକ୍ଷରୁ ରାସନ ସାମଗ୍ରୀ, ଚାଉଳ, ଗହମ ଓ ପଲିଥିନ ପାଲ ପ୍ରଦାନ କରିଥିଲେ। ମନ୍ତ୍ରୀଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯାଇଥିବାରୁ ସ୍ଥାନୀୟ ଗ୍ରାମବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଆଜ୍ଞା ସରପଞ୍ଚ, ନାହାଙ୍ଗ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଏଇ ଯେଉଁ ବ୍ୟକ୍ତିଙ୍କର କାଲି ରାତିରେ ଘର ପୋଡ଼ିଯାଇଛି, ଏଥିରେ କ'ଣ?
କାଲି ଯେଉଁ ଘର ପୋଡ଼ିଯାଇଛି, ଆମର ଶ୍ରୀ ବିଜୟ ମହାପାତ୍ର, ତାଙ୍କର ସାନ ଭାଇ ରଞ୍ଜନ ମହାପାତ୍ର, ସେ ଘର ଭିତରେ ତାଙ୍କର ଝିଅର ସାଦ ଦେବା ପାଇଁ କ'ଣ ଛଣାଛଣି କରୁଥିଲେ, ସେଇଥିରୁ ନିଆଁ ଉଠିକିରି ମାନେ ଘର ସମ୍ପୂର୍ଣ୍ଣ ଭାବରେ 6 ବଖରା ଘର ଜଳିଯାଇଛି। ଆଉ ତେଣୁ ସିଏ ଦୁଇ ଭାଇ କେବଳ ଚାଷ ଉପରେ ନିର୍ଭର କରି ବଞ୍ଚନ୍ତି। 6 ଏକରର ଭଲ ଚାଷୀ ସେମାନେ। ଘର ଭିତରେ ଯାହା ଜାଳ, କାଉଁରିଆ, କୁଟା, ଧାନ, ଚାଉଳ, ମୁଗ, ବିରି ରଖିଥିଲେ ସମସ୍ତ ପୋଡ଼ିକିରି ନଷ୍ଟ ହେଇଛି। ବାହାର କରିବାକୁ ସମୟ ବି ପାଇନାହାନ୍ତି। ସମ୍ପୂର୍ଣ୍ଣ 6 ବଖରା ଯାକ ଘର ଚଳିଯାଇଛି। ବର୍ତ୍ତମାନ ସେ ଛାତ ତ ନାହିଁ, ଗଛ ତଳେ ଆଶ୍ରୟ ନେଲା ଭଳିଆ ଅବସ୍ଥାରେ ଅଛନ୍ତି। ଆଉ କିନ୍ତୁ ଏ କଥାକୁ ଶୁଣିକିରି ଆମର ଯାହା ହଉ କାଲି ରାତାରାତି ମାନ୍ୟବର ମନ୍ତ୍ରୀ ଏ ବିଷୟରେ ଆମକୁ ଯୋଗାଯୋଗ କରି ଆଜି ସକାଳୁ ତାଙ୍କର ଚଳିବା ପାଇଁ, ଘର ପାଇଁ କିଛି ରାସନ ସାମଗ୍ରୀ, କିଛି ଅନ୍ୟାନ୍ୟ ଜିନିଷ ପଠେଇକିରି ତ୍ୱରିତ ପଦକ୍ଷେପ ଯେଉଁ ନେଇଛନ୍ତି, ସେଥିପାଇଁ ତାଙ୍କ ତରଫରୁ ବି ସେମାନେ ଧନ୍ୟବାଦ ଦେଇଛନ୍ତି ମାନ୍ୟବର ମନ୍ତ୍ରୀଙ୍କୁ। ଆମେ ବି ଗ୍ରାମବାସୀ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ଏଥିପାଇଁ, ଏଇସବୁ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଉଛୁ।
କ'ଣ ନିବେଦନ ରଖିବେ ସରକାରଙ୍କ?
ନିବେଦନ ରଖିବି କ'ଣ, ଦୁଇ ଭାଇଙ୍କର ତ ବର୍ତ୍ତମାନ ଛାତ ନାହିଁ, ଘର ଖଣ୍ଡେ ନାହିଁ। ତେଣୁ ସରକାରଙ୍କୁ ଏତିକି ନିବେଦନ ରହିବ, ମାନ୍ୟବର ମନ୍ତ୍ରୀଙ୍କୁ ବି ନିବେଦନ ରହିବ, ତେଣୁ କେମିତି ଦୁଇ ଖଣ୍ଡ ଦୁଇ ଭାଇ ଯଦି ଇନ୍ଦିରା ଆବାସ କି ଆମର ବିଜୁ ପକ୍କା ଘର ପାଇବେ, ସେ ଉପକୃତ ହେବେ ଆଉ ଧନ୍ୟ ହେବେ।
ନା, କନକ ମଞ୍ଜୁରୀ ମହାପାତ୍ର।
କ'ଣ ହେଲା କାଲି, କେମିତି ଏଇ ଯେଉଁ ନିଆଁ ଲାଗିଲା, କେମିତି କ'ଣ?
ମୋ ବାପା ଶୋଇଥିଲେ, ମୋର ତ ଦେହ ଖରାପ ଥିଲା, ଆମର ତ ରୋଷେଇ ହେଉଥିଲା, ମୋ ମୁଣ୍ଡ ବିନ୍ଧିଲା, ମୋତେ ଡାକିଲେ ଖାଇବା ପାଇଁ। ଆଉ କେମିତି କ'ଣ ହେଲା ମୁଁ ବି ନିଜେ ବି ଜାଣିନି, କିନ୍ତୁ ମୁଁ ଝିଅକୁ ଧରିକି ଜଷ୍ଟ ପଳେଇଲି। ନିଆଁ ତ ହଠାତ୍ କିନି ଉଠିଗଲା। ଆମ ଘରେ ଯାହା ଥିଲା ଧାନ, ମୁଗ, ବିରି ସବୁ ପଳେଇଲା। ମୋ ବାପା ଶୋଇଥିଲେ, ମୁଁ ମୋ ଘରକୁ ରକ୍ଷା କରିବା ପାଇଁ ମୋ ବାପାଙ୍କୁ ଆଗେ ଡାକି ନେଇଗଲି। ଘରେ କିଛି ବି ନାହିଁ, ନା ଖଣ୍ଡେ ବାସନ କୁସନ ବି ଆମ ପାଖରେ ନାହିଁ ବର୍ତ୍ତମାନ ଖାଇବା ପାଇଁ। ଆମେ ଏମିତି ଅସୁବିଧାରେ ଅଛୁ। ଯାହା ଆମ ଘର ପାଖରେ ପଡ଼ୋଶୀ ଥିବା ମାନେ ବହୁତ ହେଲ୍ପ ସହଯୋଗ ମଧ୍ୟ ଆମକୁ ସାର୍, ପ୍ରାୟ 5 10 ଲକ୍ଷ
ସମ୍ପତ୍ତି ପୋଡ଼ିଛି ବୋଲି?
10 ଲକ୍ଷରୁ।
ଖର୍ଚ୍ଚ ହେଇଛି।
ଆମେ ବି ନା ଆକାଶ ତଳେ ଅଛୁ, ଆଉ କୋଉଠି ରହିବୁ?
କିଛି ବି ନାହିଁ ଆମ ପାଖରେ। ମୋ ଭଉଣୀ 2 ଜଣ ପଢୁଛନ୍ତି, +2, ଜଣେ +3। କେମିତି ଫାଇନାଲ ପରୀକ୍ଷା ଦେବେ? ନା ବହି ଖାତା ବି ଅଛି ସେମାନଙ୍କ ପାଖରେ। ଟଙ୍କା ସିନା ଥିଲେ ଯାହା, ଟଙ୍କା ତ ଥିଲା ଏଇ ଘରେ ସବୁ ଗଲା। ଆମେ ଟଙ୍କା ଉଦ୍ଧାର କରିବୁ ନା ଆମ ବାପା ମାଆଙ୍କୁ ଉଦ୍ଧାର କରିବୁ? ଆମ ବାପା ମାଆଙ୍କୁ ନେଇକି ପଳେଇଲୁ ଆମେ ଆଗେ ବାହାରକୁ। କେମିତି ଆମ କେମିତି ପରୀକ୍ଷା ଦେବେ ସେମାନେ? ବର୍ତ୍ତମାନ ଅସୁବିଧା ହେଉଛି ସେଇଆ, ଆମେ କେମିତି ରଖିବୁ?
ନା କ'ଣ ବିକିବୁ?
ଯାହା ଧନ ରତ୍ନ ଥିଲା ଆମ ପାଖରେ, କ'ଣ ବିକିବୁ ବର୍ତ୍ତମାନ? କିଛି ହିଁ ନାହିଁ। ଆମେ ଶୋଇବୁ ବସିବା ପାଇଁ କିଛି ନାହିଁ।
ନିବେଦନ ରଖିବ?
ସରକାରଙ୍କ ପାଇଁ ଏତିକି ସହଯୋଗ।
ପରୀକ୍ଷା +3 ଫାଇନାଲ।
ମୋ ଭଉଣୀମାନଙ୍କର ପରୀକ୍ଷା ବି ଅଛି। ମୋ ଭଉଣୀମାନେ କେମିତି ପରୀକ୍ଷା
କୋଉଠି ରହିବୁ ଆମେ?
ଅସୁବିଧା ବି ବହୁତ ହେଉଛନ୍ତି, ସେମାନେ କେମିତି ପଢ଼ିବେ?
କ'ଣ?
କିଛି ବି ସାହାଯ୍ୟ କରିବେ।